ପୀଠ ପ୍ରାଙ୍ଗଣରେ ପରିବର୍ତ୍ତନର କାର୍ଯ୍ୟକ୍ରମ। ଆଜି ଦିନ 11ଟା ସମୟରେ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଏକ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିବର୍ତ୍ତନ କାର୍ଯ୍ୟକ୍ରମରେ ବ୍ରାହ୍ମଣୀ ଗାଁ ଅଞ୍ଚଳର ତିନି ଭାଇ ଏବଂ ଗୋଟାଏ ଭଉଣୀ ନିଜ ପୂର୍ବ ପରମ୍ପରା ଉପରେ ଆସ୍ଥା ପ୍ରକଟ କରି ଖ୍ରୀଷ୍ଟ ଧର୍ମ ପ୍ରତ୍ୟାଖ୍ୟାନ କରି ସନାତନ ଧର୍ମକୁ ପରିବର୍ତ୍ତନ ହୋଇଛନ୍ତି। ତେବେ କାହିଁକି ପରିବର୍ତ୍ତନ କରିଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଚିତ୍ତରଞ୍ଜନ।
ପରିବର୍ତ୍ତନ କାର୍ଯ୍ୟକ୍ରମ ଯଦି ଆଜି ଆମେ ଦେଖିବା, ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ଆଜି ଆମେ ଦେଖୁଛୁ ଏକ ପରିବର୍ତ୍ତନର କାର୍ଯ୍ୟକ୍ରମ। ଯେଉଁ ପରିବର୍ତ୍ତନ ସମାରୋହରେ କିଛି ରହିଛନ୍ତି ଦାସିଂବାଡ଼ି ଅଞ୍ଚଳରେ କିଛି ଖ୍ରୀଷ୍ଟ ସମୁଦାୟର ଭାଇ ଭଉଣୀ ରହିଛନ୍ତି। ସେମାନେ ହୃଦୟଙ୍ଗମ କରୁଛନ୍ତି ଯେ ଆମେ ପୂର୍ବପୁରୁଷରୁ ଆମ ବାପା ମା ଥିଲେ, ସନାତନ ଧର୍ମରେ ଥିଲେ, ବର୍ତ୍ତମାନ କିନ୍ତୁ ସେମାନେ ହୃଦୟଙ୍ଗମ କରୁଛନ୍ତି, ଧର୍ମ ପ୍ରତି ତାଙ୍କର ଆସ୍ଥା ଆସିଛି ଏବଂ ଆଜି ଆସିଛନ୍ତି ଗାୟତ୍ରୀ ମନ୍ଦିର ପାଖରେ ବିଶ୍ୱ ହିନ୍ଦୁ ପରିଷଦର ଏକ ଗୁରୁ ପାଖରେ ତାଙ୍କେ ସମର୍ପିତ ହୋଇଛନ୍ତି ଏବଂ ଆଜି ତାଙ୍କେ ହୋମଯଜ୍ଞ କରି ସମର୍ପଣ ହୋଇଛନ୍ତି, ଯେଉଁଟାକି ହିନ୍ଦୁ ଧର୍ମର ନୀତି ନିୟମ ହିସାବରେ ଚଳିବେ। ତ ଇଏ ଗୋଟେ କନ୍ଧମାଳ ଜିଲ୍ଲା ପାଇଁ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ସମୟରେ ଆସେ, ବହୁତ ଅଞ୍ଚଳରେ ପରିବର୍ତ୍ତନ ନାରା ଆସେ, କିନ୍ତୁ ପରେ ଆସେ ଆମକୁ ଜବରଦସ୍ତ କରାଯାଇଥିଲା ଏବଂ ଆମେ ସେଥିପାଇଁ ପରିବର୍ତ୍ତନ ହେଇଥିଲୁ। କିନ୍ତୁ ଆମେ ସିଧାସଳଖ ଏଥିପାଇଁ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ସେମାନେ କୌଣସି ଜବରଦସ୍ତ ହେଇଛନ୍ତି କି ନ ହେଇଛନ୍ତି ଜାଣିବେ ଏବଂ ଜନସାଧାରଣ ମଧ୍ୟ ଜାଣିବା ଦରକାର ଅଛି। ମୁଁ ସିଧାସଳଖ ଆଲୋଚନା କରୁଛି। କ'ଣ କହିବେ ଆପଣ? ବର୍ତ୍ତମାନ ଅଛନ୍ତି, ଚାରି ଭାଇ ଭଉଣୀ ଅଛନ୍ତି, କ'ଣ ଚିନ୍ତା କଲେ ଆଜି ହିନ୍ଦୁ ଧର୍ମକୁ ଆସିବା ପାଇଁ?
ଆମର ପୁରାତନ କାଳରେ ଆମର ଜେଜେବାପା ଜେଜେମା ହିନ୍ଦୁ ଥିଲେ, ସୋ ସେଇଟା ପାଇଁ ଆମେ ଇଚ୍ଛା କଲୁ ଆମେ ପୁରାତନ କାଳକୁ ଯିବାକୁ, ତେଣୁକରି ଆମେ ହିନ୍ଦୁ ହେବାକୁ ଚାହୁଁଛୁ।
ବହୁତ ସମୟରେ ଆସେ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କୁହନ୍ତି ଆମେ ଇତିହାସ, ଆମର ଧର୍ମ ଇତିହାସ, କିନ୍ତୁ ସନାତନ ଧର୍ମକୁ ସେମାନେ ବିଶ୍ୱାସ କରନ୍ତିନି। ଆପଣ ଏମିତି କ'ଣ ଭାଷା ଆଭାସ ପାଇଲେ ଯେଉଁଟାରେ କି ଆଜି ଗାୟତ୍ରୀ ମନ୍ଦିର ଆସିଲେ, ହୋମଯଜ୍ଞରେ ମଧ୍ୟ ଭାଗ ନେଇଛନ୍ତି? ଆପଣଙ୍କର ଘଣ୍ଟି ବଜାଇବା ଷ୍ଟାଇଲ୍ ମଧ୍ୟ ଆମେ ଦେଖୁଥିଲୁ, ଯେଉଁଟାକି ସନାତନ ଧର୍ମରେ ହୁଏ। ଏସବୁ ଆପଣ କରିବାକୁ ମଧ୍ୟ ଇଚ୍ଛୁକ ଅଛନ୍ତି। ଆଜି ଦିନ ପାଇଁ କରିବେ ନା ଇଏ ଭବିଷ୍ୟତ ପାଇଁ ରହିବ?
ନା, ଏଇଟା ଆମର ଜୀବନ ସାରା ଆମେ ସେଇ ସନାତନ ଧର୍ମକୁ ପାଳନ କରିବୁ।
ନିଶ୍ଚିତ ଭାବରେ। ଆଉ ଜଣେ ବି ଭାଇ ଅଛନ୍ତି। ଆପଣ କ'ଣ ଚିନ୍ତା କଲେ? ଯେହେତୁ ଭାଇ ଭଉଣୀ, ବାପା ମା ଆକ୍ଚୁଆଲି ପଳେଇଛନ୍ତି ଖ୍ରୀଷ୍ଟ ଧର୍ମକୁ, ଆପଣମାନେ ଭାଇ ଭଉଣୀମାନେ ଚିନ୍ତା କଲେ, ଧର୍ମ ହିସାବରେ ଆପଣ କ'ଣ ଚିନ୍ତା କରୁଛନ୍ତି? ସନାତନ ଧର୍ମକୁ ଆପଣ କ'ଣ ଭାବିଲେ, କାହିଁକି ଭାବିଲେ, କାହିଁକି ଆସିଲେ?
ନା, ଆକ୍ଚୁଆଲି ସନାତନ ଧର୍ମକୁ ମୁଁ ଭାବିଲି ଅତି ପୁରାତନ ଧର୍ମ ଏବଂ ଏହି ଧର୍ମରେ ରହିଲେ ଆମର ଆତ୍ମାର ଶାନ୍ତି ସଦ୍ଗତି ହେବ ଏବଂ ଆମେ ଅନନ୍ତ ଜୀବନ ପାଇପାରିବୁ ବୋଲି ଆମେ ବିଶ୍ୱାସ କରୁଛୁ।
ନିଶ୍ଚିତ ଭାବରେ ସମସ୍ତ ଭାଇ ଭଉଣୀଙ୍କ ମତାମତ ଏଥିପାଇଁ ଆମେ ନେବା ପାଇଁ ଚାହୁଁଛୁ, କେଉଁ ଭାଇଙ୍କର କ'ଣ ମତାମତ ରହୁଛି, କାହିଁକି ସେ ସନାତନ ଧର୍ମକୁ ଆପଣ କ'ଣ ବୁଝୁଛନ୍ତି? ଆପଣ ବୋଧେ ବଡ଼ ଭାଇ, ଆମେ ଦେଖୁଥିଲୁ ବହୁତ ଭଲ ମନ୍ତ୍ର ଉଚ୍ଚାରଣ ମଧ୍ୟ କରୁଛନ୍ତି। କିଭଳି କହିବେ ଆପଣ କାହିଁକି ଏ ସନାତନ ଧର୍ମକୁ ବିଶ୍ୱାସ କଲେ? ଖ୍ରୀଷ୍ଟ ଧର୍ମରେ ଆପଣ ବର୍ଷ ବର୍ଷ ଧରିକି ସେଇଠିର ବାଇବେଲ ପଢ଼ିଛନ୍ତି, ସେଠିର ବାକ୍ୟ ପଢ଼ିଛନ୍ତି, ଆଜି କିନ୍ତୁ ସନାତନ ଧର୍ମର ଗାୟତ୍ରୀ ମନ୍ଦିରର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ସନାତନ ଧର୍ମ ଯେହେତୁ ଆମେ ଯଦି ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରେ ଦେଖିବା ତ ପୃଥିବୀର ମାନେ ବହୁ ପୁରାତନ ଧର୍ମ ମଧ୍ୟରୁ ଗୋଟିଏ ଧର୍ମ, ଯେଉଁଟାକି ଆଉ ଏଇ ଧର୍ମ ତାର ଅରିଜିନାଲିଟି ଅଛି। ଆଉ କୌଣସି ଦେଶ କିମ୍ବା କୌଣସି ବ୍ୟକ୍ତିବିଶେଷ ଆକୁ ସେ ଯେହେତୁ ନେଚର ଦ୍ୱାରା ପ୍ରଭାବିତ ହେଇକି ତାକୁ ଆମେ ନିଜ ମାନେ ଆଧ୍ୟାତ୍ମିକ ଜୀବନରେ ତାକୁ ତାର ଯେଉଁ ଭ୍ୟାଲ୍ୟୁସ୍ ଅଛି, ତାର ଯେଉଁ ସ୍ପିରିଚୁଆଲ୍ ଏଲିମେଣ୍ଟ, ତାକୁ ଆମେ ପ୍ରାକ୍ଟିସ୍ କରୁ। ତେଣୁ ଆଉ ଡେଫିନେଟଲି ଯେହେତୁ ମୋର ମାଟର୍ନାଲ ଯେଉଁ ମାଆଙ୍କ ସାଇଡ଼ରୁ ମା ବି ବହୁ ମାନେ ଆଜି ଯଦି ମୁଁ ହେଉଛି, ନିଶ୍ଚିତ ରୂପେ ମୋ ମାଆଙ୍କର ବି ଗୋଟେ ଭୂମିକା ଅଛି। କାହିଁକିନା ସେ ଯେହେତୁ ମୋତେ ଯେଉଁ ଆମ ସନାତନ ଧର୍ମ ବିଭିନ୍ନ ଯେଉଁ ଧର୍ମରେ ଭଲ ଗୁଣ ସବୁ ଅଛି, ସେ ସବୁକୁ ମୋତେ କହନ୍ତି, ଯାହା ଷ୍ଟୋରି ମାଧ୍ୟମରେ ହେଉ, ପୁରାଣ ମାଧ୍ୟମରେ ହେଉ, ସେ ଯେଉଁ ତ ମୁଁ ସେ ଦ୍ୱାରା ଅନୁପ୍ରାଣିତ ହେଇଥିଲି। ତ ମୁଁ ଚାହୁଁଥିଲି କି ଯେ ଏତେ ଗୋଟେ ସୁନ୍ଦର ଧର୍ମ ଥାଇକି ମୁଁ କେମିତି ତାକୁ ଭୁଲିଯିବି। ତେଣୁ ମୁଁ ଚାହିଁଲି ଯେ ମୁଁ ନିଶ୍ଚୟ ରୂପେ ତାକୁ ହୃଦୟଙ୍ଗମ କଲି ଏବଂ ନିଜ ଧର୍ମକୁ ଫେରି ଆସିବା ପାଇଁ ଚାହିଁଲି।
ଗୋଟେ କଥା ଆସୁଛି, ଯେମିତି ଆପଣଙ୍କ ବ୍ରାହ୍ମଣୀଗାଁ ଅଞ୍ଚଳରେ ଆପଣ ଯେତେବେଳେ ସନାତନ ଧର୍ମ ଗ୍ରହଣ କରୁଛନ୍ତି, ଆପଣଙ୍କୁ ସେଇଠିର ବସ୍ତି ବାସିନ୍ଦା କିଭଳି ଗ୍ରହଣ କରିବେ? ତାପରେ ଆପଣ କ'ଣ କରିବେ?
ଦେଖନ୍ତୁ, ମୁଁ ତ ସେ ଉପରେ କିଛି ଟିପ୍ପଣୀ କରିବା ପାଇଁ ଚାହୁଁନି। ଆଚ୍ଛା, କାହିଁକି ନା ଏଇଟା ମୋର ପର୍ସନାଲ, ମୋ ନିଜ ତ ମୋ ସ୍ୱଇଚ୍ଛା, ମୁଁ ନିଜ ଧର୍ମକୁ ଫେରି ପାଇବା ପାଇଁ ଚାହୁଁଛି। କୌଣସି ବ୍ୟକ୍ତି କୌଣସି ବି ଯଦି ଏକ୍ସଟର୍ନାଲ ଏଜେଣ୍ଟ ସେମାନେ କୌଣସି ଟିପ୍ପଣୀ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେଇଟା ତ ମୁଁ ତ ତାଙ୍କ ଉପରେ କୌଣସି ଇଏ ହେଉନି। ସେଇଟା ଡେଫିନେଟଲି ଯଦି କାହାକୁ ପସନ୍ଦ ସେମାନେ କରିପାରନ୍ତି, କିନ୍ତୁ ମୁଁ ତାଙ୍କ ଉପରେ କିଛି କହିବା ପାଇଁ ଚାହୁଁନି।
ଆଉ ଗୋଟେ କଥା ଆସୁଛି, ଯେତେବେଳେ ବି ଆମେ ଦେଖିଛୁ ପରିବର୍ତ୍ତନର କଥା ଆସେ, ବିଭିନ୍ନ ସମୟରେ ବିଭିନ୍ନ କଥା ଆସେ, ପରିବର୍ତ୍ତନ ସେଇ ସମୟ ପାଇଁ ହେଇଯାଆନ୍ତି ଯେତେବେଳେ ନିଜର ସ୍ୱାର୍ଥ ଥାଏ।
ବର୍ତ୍ତମାନ ଗୋଟେ ଧର୍ମଗୁରୁକୁ ଧରିକି ଆପଣ ପରିବର୍ତ୍ତନ ହେଇଗଲେ, ପୁଣି ସେଇ ସମୟରେ ଆପଣ ଗୋଟେ କମେଣ୍ଟ ଆପଣଙ୍କର ଯଥାର୍ଥ ରହେ କନ୍ଧମାଳ ପାଇଁ ଯେ ଆମେ ବାଧ୍ୟ ପାଇଁ ହେଇଥିଲୁ, ଆମର ଚାରା ନଥିଲା। ଏଇ କଥାକୁ ନେଇକି ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କର ସିନା ଗୋଟେ କଥା, କିନ୍ତୁ ସେଇ ଧର୍ମଗୁରୁଟା ସେତେବେଳେ ସଙ୍କଟରେ ପଡ଼ିଥାଏ ଯେତେବେଳେ ଆପଣଙ୍କର ଏଇ କଥାକୁ ନେଇକି ଆଲୋଚନା ହୁଏ। ଆପଣ ୟା ଉପରେ କ'ଣ କହିବେ?
ନା ସାର୍, ସେମିତି କୌଣସି ଚାପ କିମ୍ବା ପ୍ରଭାବ କିମ୍ବା ଯେଉଁ ପ୍ରଲୋଭନ ଆପଣ କହୁଛନ୍ତି, ସେ କୌଣସି ସେମିତି କିଛି ନୁହଁ। ଆମେ ନିଜ ସ୍ୱଇଚ୍ଛାରେ ନିଜତ୍ୱର ଯେଉଁ ହୃଦୟଙ୍ଗମ କଲା ପରେ, ସନାତନ ଧର୍ମ ଯେଉଁ ଭ୍ୟାଲ୍ୟୁ ଅଛି ତାକୁ ହୃଦୟଙ୍ଗମ କଲା, ଆମେ ନିଜେ ସ୍ୱଇଚ୍ଛାରେ ଫେରି ଆସିବା ପାଇଁ ଚାହିଁଛୁ।
ଧନ୍ୟବାଦ। ଆଉ ଜଣେ ବି ଅଛନ୍ତି, କ'ଣ କହିବେ ଆପଣ ବି ଭାଇ ହିସାବରେ ଆପଣଙ୍କର ସମର୍ଥନ କ'ଣ ରହିବ?
ଦେଖନ୍ତୁ, ଆମର ତ ଭାଇ ଭଉଣୀ ସମସ୍ତେ ସେଇ ସନାତନ ଧର୍ମ ବିଷୟକୁ ନେଇକି ବହୁତ କିଛି କହିଗଲେ, ଆଉ ସେ ବିଷୟରେ ବା ମୁଁ ଆଉ ତାଙ୍କଠୁ ଅଧିକ କ'ଣ ଜାଣିପାରେ? ତାଙ୍କେ ଯାହା ସବୁ କହିଲେ, ସେଇ ସବୁ ସନାତନ ଧର୍ମକୁ ମୁଁ ନିଜେ ହୃଦୟଙ୍ଗମ କଲି ଏବଂ ଆମ ପିତୃପୁରୁଷମାନେ ମଧ୍ୟ ସେଇ ସନାତନ ଧର୍ମରେ ଥିଲେ। ଆଉ ନିଜେ ଆମେ ଭାଇନାଙ୍କୁ କହିଲୁ, ଭାଇନା, ସେ ସନାତନ ଧର୍ମକୁ କିପରି ଯିବା, ଟିକେ କୌଣସି ପ୍ରକାର ଟିକେ ବାଟ ଖୋଜ ବୋଲି କହିଲୁ। ଯେତେବେଳେ ଭାଇନା ଆଉ ସେ ସାରଙ୍କୁ କହିଲେ, ସାରଙ୍କ ଦ୍ୱାରା ଆମେ ଟିକେ ସଚେତନ ହେଇ ସେ ବାଟ ତାଙ୍କେ ବତେଇଲେ, ସେ ବାଟ ନେଇକି ଆମେ ଆସିଲୁ।
କ'ଣ କହିବେ, ଆଜି ଯେଉଁ ଗାୟତ୍ରୀ ମନ୍ଦିରର ମନ୍ତ୍ର ଦୀପଦ ଉଚ୍ଚାରଣ କରିପାରିବେ?
ନାଇଁ, ସେମିତି ତ କିଛି ମୁଁ ମାନେ ଅଭ୍ୟାସ କରିନାହିଁ, କିନ୍ତୁ ଉଚ୍ଚାରଣ ବି କରିପାରିବି ନାହିଁ, କିନ୍ତୁ ଅଭ୍ୟାସ କରିବି ମୁଁ।
ନିଶ୍ଚୟ କରିବେ।
ନିଶ୍ଚୟ।
ଆଉ ଜଣେ ବି ଅଛନ୍ତି, ଯିଏ ଧର୍ମଗୁରୁ ଯିଏ ଅଛନ୍ତି, ସେ ଆଜି ବର୍ତ୍ତମାନ ଥିଲେ। କ'ଣ କହିବେ, ଆଙ୍କୁ ଆମେ କେମିତି ବିଶ୍ୱାସକୁ ନେଲେ? ଯେହେତୁ ବହୁତ ସମୟରେ ଏମିତି କନ୍ଧମାଳରେ ହୁଏ, ଆପଣ କାହିଁକି ବିଶ୍ୱାସ ନେଲେ ଏଭଳିଆ ପରିବର୍ତ୍ତନ କରିବା ପାଇଁ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ମୁଁ କନ୍ଧମାଳ ଜିଲ୍ଲା ଦାୟିତ୍ୱରେ ଅଛି ଏବଂ ବହୁତ ଇଣ୍ଟେରିୟରରେ ମୁଁ ତାକୁ ମାନେ ଲୋକଙ୍କ ସହିତ ସମ୍ପର୍କ କରୁଛି। ପ୍ରକୃତରେ ଆମର ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ କେତେ ସଂଖ୍ୟାରେ ହିନ୍ଦୁ ଆଉ କେତେ ସଂଖ୍ୟାରେ ଖ୍ରୀଷ୍ଟିଆନ ଆଉ କେତେ ସଂଖ୍ୟାରେ ମୁସଲିମ ଅଛନ୍ତି, ଏଗୁଡ଼ାକ ଆମେ ସର୍ଭେ ଗୋଟେ ରିପୋର୍ଟ କରୁଥିଲୁ। ସେ ରିପୋର୍ଟରେ ଆମେ ଯାହା ଦେଖିଲୁ, ବହୁତ ଜାଗା ଅଛି ସମ୍ପୂର୍ଣ୍ଣ ଗାଁ ସବୁ ଖ୍ରୀଷ୍ଟିଆନ। ଆମେ ସେ ଅଞ୍ଚଳକୁ ମଧ୍ୟ ବୁଲିବାକୁ ଯାଇଛୁ, ନିଜର ପରିଚୟ ମଧ୍ୟ ହିନ୍ଦୁ ଦେଇଛୁ, କିନ୍ତୁ ଆମେ ସେମାନଙ୍କଠୁ କୌଣସି ପ୍ରକାର ଅସୁବିଧା ଭୋଗ କରିନାହୁଁ। କିନ୍ତୁ ଆ ପୂର୍ବରୁ ଆମର ଇତିହାସ ରହିଯାଇଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଇତିହାସ, ସେ ତ ଅବର୍ଣ୍ଣନୀୟ। ଆଉ ସେଇ ଇତିହାସକୁ ଆମେ ଦୋହରାଇବା ପାଇଁ ବର୍ତ୍ତମାନ ଚାହୁଁନୁ। ଆମେ ଚାହୁଁଛୁ ଯେ ଶାନ୍ତି ଶୃଙ୍ଖଳା ସଦ୍ଭାବ କେମିତି ରହିବ ସମସ୍ତଙ୍କ ପରସ୍ପର ଭିତରେ, ସେ ଲକ୍ଷ୍ୟ ନେଇ ଆମେ ବୁଲୁଛୁ। ତା ଭିତରେ ଏମିତି ବୁଲିବା ସମୟରେ ଦିନେ ଫୋନ୍ ଦ୍ୱାରା ଆମ ବଡ଼ ଭାଇ, ତାଙ୍କ ଏଇ ଚାରିଜଣଙ୍କର ବଡ଼ ଭାଇ ଯିଏ, ସିଏ ମୋ ସହିତ ମୋର କୌଣସି କେଉଁଠି ନା କେଉଁଠି ନମ୍ବର ପାଇ ସେ ମୋତେ ଫୋନ୍ରେ ଯୋଗାଯୋଗ କଲେ ଏବଂ ମୋ ସହିତ ଦେଖାହେଲେ 4 ମାସ ପୂର୍ବରେ। ସେଇ ହିସାବରେ ମୋର କାର୍ଯ୍ୟକ୍ରମକୁ ମୁଁ ତାଙ୍କୁ ଯାହା ବାଟ ଧାରା ବତେଇ ଦେଇଥିଲି। ମୁଁ କହିଲି, ଆପଣମାନେ ଏଇଆ କରିବେ ଏବଂ ଆମେ ଅବଜରଭେସନରେ ଦେଖିବୁ ଆପଣମାନଙ୍କର ଯେ କାର୍ଯ୍ୟକଳାପ ଠିକ୍ ଅଛି କି ନାହିଁ। ଆଉ ଧର୍ମ ପରିବର୍ତ୍ତନ କରୁଥିବେ, ପୁଣି ଆଉ ଥରେ ପରିବର୍ତ୍ତନ କରୁଥିବେ, ଏଗୁଡ଼ାକ ସବୁ ଆମେ ପସନ୍ଦ କରୁନା। ଏଇଟା ସନାତନ ଧର୍ମରେ ଏ ଧାରା ନାହିଁ, ନିୟମ ନାହିଁ। ଥରେ ଯଦି ଧର୍ମକୁ ଆଣିଲେ ତାହେଲେ ଆପଣ ଧାରା ବିଧି ଆପଣ ବହୁତ କଷ୍ଟ ହେବ। ଆପଣ ସେ କଷ୍ଟ ସହ୍ୟ କରିବା ଭଳି ଶକ୍ତି ଅଛି କି? ସେତେବେଳେ ସେ ତାଙ୍କର ଭଉଣୀ ଆଉ ବଡ଼ ଭାଇ, ଏଇ ଦୁଇ ଭାଇ ଏକା ସାଙ୍ଗରେ ଥରେ ଆସିଥିଲେ ମୋ ପାଖକୁ। ଆସିକି ମୋତେ କହିଲେ, ଆଜ୍ଞା, ଆପଣଙ୍କର ଚରଣାରବିନ୍ଦରେ ଆମେ ଆସିଛୁ, ଆପଣଙ୍କୁ ଆମେ ନିବେଦନ ରଖୁଛୁ, ଆପଣ ଆମକୁ ମାର୍ଗଦର୍ଶନ ସଠିକ୍ ଭାବେ ଦେଇଛନ୍ତି ବୋଲି ଆମେ ହୃଦବୋଧ କରିଛୁ। ତେଣୁ ଆର ବ୍ୟବସ୍ଥା ଆପଣ କରାନ୍ତୁ। ଏବଂ ଆମର ଆଉ ଗୋଟେ ଟିମ୍ ବିଶ୍ୱ ହିନ୍ଦୁ ପରିଷଦର ଅନ୍ୟ ଜଣେ ଯେଉଁ ପରାବର୍ତ୍ତନ କାର୍ଯ୍ୟକ୍ରମ ଯାହା ଦାୟିତ୍ୱରେ ଅଛି, ସେମାନେ ମଧ୍ୟ ଆସିଥିଲେ। ସେମାନେ ତାଙ୍କର ଅବଜରଭେସନ୍ କଲେ, ଅବଜରଭେସନ୍ କରି ଦେଖିଲେ। ସେଇଠୁ ରିପୋର୍ଟ ଆସିଲା ପରେ ଏମାନଙ୍କ ଆଜିର ଏହି କାର୍ଯ୍ୟକ୍ରମ ତାଙ୍କର ଅନୁଷ୍ଠିତ ହେଲା।
ସେମାନଙ୍କର ଏଫିଡେଭିଟ୍ କିଛି ଅଛି କି?
ହଁ, ଆଫିଡେଭିଟ୍ ଦେଇଛନ୍ତି ଏଇ ଭାଇମାନଙ୍କର, ଅରୁଣକାନ୍ତ ରଣସିଂ, ଶ୍ରବଣକାନ୍ତ ରଣସିଂ, ନବକିଶୋର ରଣସିଂ, ରୂପଶ୍ରୀ ରଣସିଂ, ଏ ଚାରିଜଣ ଯେଉଁ ଦେଇଛନ୍ତି, ସେମାନେ ସତ୍ୟପାଠରେ ଲେଖିଛନ୍ତି, ମୋର ପରିବାର ସମସ୍ତ ସଦସ୍ୟ କାହାରି ବିନା ପରାମର୍ଶରେ, ବିନା ପ୍ରଲୋଭନରେ, ବିନା ପ୍ରତାରଣାରେ କିମ୍ବା ବିନା ଚାପର ବଶବର୍ତ୍ତୀ ନ ହୋଇ ଖୋଲା ହୃଦୟରେ ଏବଂ ସୁସ୍ଥ ମସ୍ତିଷ୍କରେ ପୁନର୍ବାର ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ଆମର ପୂର୍ବଜମାନଙ୍କର ସେହି ମହାନ ହିନ୍ଦୁ ଧର୍ମରେ ଦୀକ୍ଷିତ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଅଛୁ।
ଇଏ ତା ଭିତରୁ ଯେଉଁ ଆଫିଡେଭିଟ୍ର ଗୋଟେ ପଦ, ଏବେ ଏଇଟା ଆଫିଡେଭିଟ୍ ହେଇଛି ତାଙ୍କର
22/5।
22/5ରେ, 22/5/2024ରେ ହେଇଛି। ସେ ଆଫିଡେଭିଟ୍ର ଓରିଜିନାଲ୍ ଆମକୁ ଦେଇଛନ୍ତି ଏବଂ ତାକୁ ଆମେ ଆଧାର କରିକି ଆଉ ପୁଣି ଆମେ ମଧ୍ୟ ତାଙ୍କ ଅବଜରଭେସନରେ ରଖିବୁ 2 ମାସ ତାଙ୍କୁ। ତାପରେ ଆମେ ଚିନ୍ତା କରି ତହସିଲଦାରଙ୍କ ପାଖରେ ଦାଖଲ କରିବୁ।
ଧନ୍ୟବାଦ। ଆମ ପାଖରେ ଯିଏ ଅଛନ୍ତି, ଆୟୋଜକ ଯିଏ ଅଛନ୍ତି, ଯିଏକି ଏଇସବୁ କାର୍ଯ୍ୟକ୍ରମ ପାଇଁ ବୋଲି ସବୁ ସମୟରେ ଆୟୋଜନ କରିଥାନ୍ତି, ଆପଣ ବି ସ୍ୱାଗତ କରିବି। କ'ଣ କହିବେ, ଯେଉଁଭଳି ଭାବରେ ଯେଉଁ ପରିବର୍ତ୍ତନର ସମାରୋହ ହେଇଛି ଏବଂ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜି ସନାତନ ଧର୍ମରେ ମିଶିଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି? କେତେବେଳେ ଆଜ୍ଞା ଫୋନ୍ କରିଥିଲେ, କିଭଳି ରହିଥିଲା, କ'ଣ କହିବେ?
ବର୍ତ୍ତମାନ ଆମର ଗାୟତ୍ରୀ ପରିବାର ତରଫରୁ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନିର୍ଦ୍ଦେଶ ଅଛି, କିଛି ଭାଇ ଭଉଣୀମାନେ ନିଜର ପୂର୍ବଜ ଧର୍ମରୁ ଫେରି ଆସିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ଆମର ଯେଉଁ ଷୋଡ଼ଶ ସଂସ୍କାର କାର୍ଯ୍ୟକ୍ରମ ରହିଛି, ତା ଭିତରେ ଏଇଟା ଗୋଟେ କାର୍ଯ୍ୟକ୍ରମ ରହିଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, କୌଣସି ଭୁଲ ଭଟକା ଯଦି କିଏ ଅବାଟକୁ ଚାଲିଯାଇଛି, ସେମାନଙ୍କୁ ବାଟକୁ ଆଣିବା ପାଇଁ ହେଲେ ବର୍ତ୍ତମାନ ଗାୟତ୍ରୀ ମାଙ୍କର ଶରଣାରେ ସେମାନେ ସମର୍ପଣ କଲେ ତାଙ୍କୁ ନିଜର ଭାଇ ଭଉଣୀ ଭାବରେ ତାଙ୍କୁ ଗ୍ରହଣ କରିବେ ଏବଂ ସେମାନଙ୍କୁ ଆଗକୁ ଆଗକୁ ଗାୟତ୍ରୀ ଦୀକ୍ଷା ମାଧ୍ୟମରେ, ହିନ୍ଦୁ ଦୀକ୍ଷା ମାଧ୍ୟମରେ ସେମାନଙ୍କୁ ଆମେ ଭଲ ବାଟ, ଶିକ୍ଷା ବାଟ ଦେଇ ତାଙ୍କ ପରିବାରକୁ ଆଜି ଚାରିଜଣ ହେଇଛନ୍ତି, ଆଗାମୀ ଦିନରେ ସେମାନଙ୍କ ମାଧ୍ୟମରେ ହେଉ କି ଆଉ କିଛି କାର୍ଯ୍ୟକ୍ରମ କରି କିଛି ସେ ଅଞ୍ଚଳର ଭାଇ ଭଉଣୀମାନେ ଚାହୁଁଛନ୍ତି ଆସିବା ପାଇଁ, ଆମେ ତାଙ୍କୁ ନିଶ୍ଚୟ ଗାୟତ୍ରୀ ପରିବାର ତରଫରୁ ସ୍ୱାଗତ କରିବୁ। ଏବଂ କିଛି ଦିନ ତଳେ କରାଯାଇଥିଲା ଆମର ମିଡ଼ିଆକିଆ ଅଞ୍ଚଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଆମର ସଂଖ୍ୟା ଯଜ୍ଞ ମାଧ୍ୟମରେ ଆମେ ତାଙ୍କୁ ପରିବର୍ତ୍ତନ କରିଥିଲୁ। ଆହୁରି ଆଗାମୀ ଦିନରେ ମଧ୍ୟ ଆମେ କରିବା ପାଇଁ ସେମାନଙ୍କୁ ଆମେ ଆଜିଠାରୁ ହିଁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ନିଜର ଭୁଲ ଯଦି କିଛି କରିଛନ୍ତି, ସେମାନେ ନିଜ ବାଟକୁ, ନିଜ ହିନ୍ଦୁ ଧର୍ମକୁ ଫେରି ଆସନ୍ତୁ। ଆମେ ଗାୟତ୍ରୀ ପରିବାର ତରଫରୁ ସେମାନଙ୍କୁ ସ୍ୱାଗତ କରିବୁ।
ଶୁଣିପାରୁଥିଲେ, ନିଶ୍ଚିତ ଭାବରେ ସନାତନ ଧର୍ମର ଜୟ ହେଉ ଏବଂ ଯେଉଁଭଳି ଭାବରେ ଯେଉଁ ଧର୍ମକୁ ବୁଝିପାରିଛନ୍ତି ଏବଂ ନିଜ ଭୁଲକୁ ସ୍ୱୀକାର କରୁଛନ୍ତି ଏବଂ ଗାୟତ୍ରୀ ମନ୍ଦିରରେ ଆସି ନିଜର ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କର ବି ମଙ୍ଗଳ ହେଉ। ବାଲିଉଡ଼ର ଚିତ୍ତରଞ୍ଜନ ନାୟକ, କୁଶୀନଗର।